आप भी कर रहे हैं तो।
ହୀରାକୁଦରେ ହୋଇଥିବା ବଡ଼ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ରାତିରେ ଘରେ ପଶି ତାଲା ଭାଙ୍ଗି ଚୋରି କରିବା ଘଟଣାରେ ତିନି ଜଣଙ୍କୁ ଗିରଫ କରିବା ସହିତ ନଗଦ 7,97,000 ଟଙ୍କା ଏବଂ 13,69,000 ଟଙ୍କାର ସୁନା ଗହଣାକୁ ଜବତ କରିଛି ପୋଲିସ। ଏଥିରେ 151 ଗ୍ରାମର ସୁନା ଏବଂ 100 ଗ୍ରାମର ରୂପାକୁ ଜବତ କରାଯାଇଛି। ତେବେ ଗିରଫ ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି ଏବଂ ମୁଖ୍ୟ ଅଭିଯୁକ୍ତ ମଣ୍ଟୁ ପ୍ରଧାନ ନାଁରେ ପୂର୍ବରୁ ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ସୂଚନାଯୋଗ୍ୟ ଯେ ଗତ 24 ତାରିଖରେ ହୀରାକୁଦ ଏସ୍ଡିଓ କଲୋନୀରେ ରାଜେନ୍ଦ୍ର ସ୍ୱାଇଁଙ୍କ ଘରୁ ଚୋରି ହୋଇଥିଲା। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ ଚୋରି ହେବାର ସପ୍ତାହକ ମଧ୍ୟରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ହୀରାକୁଦ ପୋଲିସ ଷ୍ଟେସନରେ 132, 132 କେସ୍ ନମ୍ବର ରେଜିଷ୍ଟର ହେଇଥିଲା 24 ତାରିଖ। ଗୋଟେ ବର୍ଗଲରୀ କେସ୍ ହେଇଥିଲା ଆଉ ଗୋଟେ ସ୍ୱାଇଁ, ରାଜେନ୍ଦ୍ର କୁମାର ସ୍ୱାଇଁ ଆଜ୍ଞା ଘରେ ବର୍ଗଲରୀରେ ତାଙ୍କ ଘରେ ସୁନା और କେସ୍ ଥିଲା, ତାକୁ ସେମାନେ ବର୍ଗଲରୀ କରିଥିଲେ। ମେନ୍ ଏକ୍ୟୁଜ୍ ହେଉଛି ସେ ମଣ୍ଟୁ ସଞ୍ଜୟ ପ୍ରଧାନ, ଯାହାର 42 ଏଜ୍ ରହିବ, ତାର 42 ବର୍ଷ ଏଜ୍ ରହିବ। ତାଙ୍କ ନାମରେ ଆଗରୁ ବି ଆଠଟା କେସ୍ ଅଛି ଯୋଉ ହେଇଛି। ତାପରେ ସେ ଯୋଉ ଯେତେଟା ସୁନା ଆମେ ତାଙ୍କ ପାଖରୁ ରିକଭରି କରିଛୁ, 151 ଗ୍ରାମ ପାଖାପାଖି ଗୋଲ୍ଡ ତାଙ୍କ ପାଖରୁ ଆମେ ରିକଭରି କରିଛୁ। ପାଖାପାଖି 8 ଲାଖ ଟଙ୍କା କେସ୍ ରିକଭରି କରିଛୁ ଆମେ ତାଙ୍କ ପାଖରୁ। ତାଙ୍କର ମୋଡସ୍ ଅପରେଣ୍ଡି ରହୁଛନ୍ତି କି ନାଇଟ୍ରେ ସେ ଘରକୁ ଟାର୍ଗେଟ କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କି ସେମାନେ ବର୍ଗଲରୀ କଲା ପରେ ନିଜକୁ ସମ୍ବଲପୁର ପଳେଇ ଯାଇଥିଲା, କୋଏମ୍ବାଟୁର, ତାମିଲନାଡୁରୁ। और ସେ ଦେଇଥିଲେ କି ଅନ୍ୟ ବ୍ୟକ୍ତିକୁ, ତାର ନାମ ଅଛି ପ୍ରଶାନ୍ତ କୁମାର ବାରିକ, 39 ତାର ବୟସ ଥିବ। ସେ ବି ସବ୍ ଷ୍ଟେସନ କଲୋନୀ ହୀରାକୁଦ ପିଏସ୍ରେ। ତାକୁ କହିଥିଲେ କି ଆମେ ମାସ ପରେ ଆସିବେ, ତାପରେ ତମେ ତାକୁ ଡିସ୍ପୋଜ ଅଫ୍ କରିଦେବେ। और ଶିବା ଶଙ୍କର ଜେନା ତାଙ୍କର ଗୋଟେ କ୍ଲାସମେଟ୍ ରହୁଛନ୍ତି। ସେ ତିନିଟା ଲୋକ ମିଶିକି ଅଞ୍ଜାମ ସେ ଏକୁଟିଆ ଦେଇଛନ୍ତି, ଲେକିନ ତାର ଡିସ୍ପୋଜାଲରେ ତାର ଯୋଗଦାନ ଥିଲା ଶିବ ଶଙ୍କର और ପ୍ରଶାନ୍ତ କୁମାର ବାରିକର। ଆମେ 151 ଗ୍ରାମ ସୁନା और 8 ଲାଖ ଟଙ୍କା ଆମେ ସିଜ୍ କରିଦେଇଛୁ। ଏ କମ୍ପ୍ଲେଣ୍ଟକୁ ଦିଆଯିବ, ଫର୍ଦର ଇନଭେଷ୍ଟିଗେସନ ହେବ। ତାଙ୍କ ନାମରୁ ଆଗରୁ ବି ଆଠଟା କେସ୍ ଅଛି। और ବି ଯଦି ଆମେ ତାଙ୍କର କିଛି ଜଣା ପଡ଼ିବ ତ ଆମେ और ଇନଭେଷ୍ଟିଗେସନରେ ବାହାରିବ। Thank you.